ମୋର ଯୋଡ଼ିକ ଯାକ ପୁଅ, ଗୋଟିଏ ଆମେରିକାରେ ଚାକିରି କରେ, ଗୋଟିଏ ସାରା ବିଶ୍ୱ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ବୁଲୁଛି, କାମ କରେ। ସାନ ପୁଅ ମୋ ପାଖରେ ରହି ଚାରିଆଡ଼େ କଥା ବୁଝାବୁଝି କରୁଛି, ଭଲମନ୍ଦ କଥା ବୁଝୁଛି, ଲୋକଙ୍କ କଥା ବୁଝୁଛି। ସରକାରଙ୍କର ଯୋଜନା ଯେଉଁ ଗାଁରେ ନାହିଁ, ସେ ଯୋଜନାରେ କେମିତି ପହଞ୍ଚିବ ସବୁ ସେ ବୁଝାବୁଝି କରୁଛି। 20 ଦିନ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ହିସାବରେ ବିଶ୍ୱ ବୁଲୁଛି, 10 ଦିନ ନିର୍ବାଚନ ଭଳି ଆସି ଲୋକ ସମ୍ପର୍କ ରଖୁଛି। ଯୋଡ଼ିକ ଯାକ ଖୁବ୍ ବଢ଼ିଆ ପୁଅ। ସେ ପୁରା ଦୂରରେ ରହିଯାଇଛି, ଗୋଟେ ଭଲ ଚାକିରି କରିଛି, ଗୋଟେ ଡାଇରେକ୍ଟର ହେଇଗଲାଣି ଗୋଟେ ବଡ଼ କମ୍ପାନୀର, ଏବଂ ଇଏ ଏଇଠି ରହିଛି। ଲୋକ ବି ଆକୁ ଗ୍ରହଣ କଲେଣି, ଲୋକ ଚାହୁଁଛନ୍ତି ଇଏ ରହିକରି ଲୋକ ସେବା କରୁ। ତେଣୁକରି ଏଇନା ସେ ବିଷୟରେ ଆମେ ଚିନ୍ତା କରିନୁ, ସେ ବି ଚିନ୍ତା କରିନି କି ମୁଁ ଚିନ୍ତା କରିନି। ଏଇନା ଏକମାତ୍ର କାମ ହେଉଛି ଲୋକଙ୍କ କାମ। ଏଇ ଯେଉଁ 4.5 ବର୍ଷ ଏଇନା ରହିଲା, ସରକାର ଯୋଜନା ନେଇ କେମିତି ଗରିବ ଲୋକଙ୍କ ପାଇଁ ପହଞ୍ଚିବ। ଜଟଣୀ ଏରିଆର ଯେଉଁ ମେନ୍ ଦାବି ଅଛି ଫ୍ଲାଇଓଭର, ସେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି, ସେ ତତ୍ତ୍ୱାବଧାନ କରୁଛି। ଏବଂ ଦାରୁଠେଙ୍ଗ ପାଇଁ ଯେଉଁ ମଇଳା ଗଦିଆ ହେଉଛି, 6 ତାରିଖ ଡେଟ୍ ଦେଇଛନ୍ତି ସେମାନେ ଆଲୋଚନା କରିବା ପାଇଁ, ତାର କେମିତି ସମାଧାନ ହେବ। ମେନ୍ ହେଉଛି ଯେଉଁ ଆମର 24ଟା ଗାଁ ଜମି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ଆମ ସ୍ଥିତିବାନ ସମ୍ପତ୍ତି ତାଙ୍କୁ କେମିତି ରିଟର୍ଣ୍ଣ କରାଯିବ, ଜଳସେଚନ ବ୍ୟବସ୍ଥା କରାଯିବ। ସ୍ୱାସ୍ଥ୍ୟ ଯେଉଁ CSC PSC ଅଛି, ହଳଦିଆରେ ଅଛି, କେରଙ୍ଗରେ ଡାକ୍ତରଖାନା ଅଛି, ତରାବୋଇରେ ଅଛି, ବେଣାପଞ୍ଜିରେ ଅଛି, ଜାଆଁଳାରେ ଅଛି, ଜଟଣୀରେ ଅଛି ଏବଂ ଚନ୍ଦକାରେ ଅଛି, ମେଣ୍ଢାଶାଳରେ ଅଛି। ସେ ଡାକ୍ତରଖାନା କେମିତି ଡେଭଲପ୍ କରିବ ଏବଂ ଜଳସେଚନ କେମିତି ହେବ। ମାଇନର ଇରିଗେସନର ଯେଉଁ ଡେରାସ ଅଛି, କମାରଖୁଣ୍ଟି ଅଛି, ଝୁମକା ଅଛି, ଜଳସେଚନ କେମିତି ସୁବିଧା ହେବ। ଯେଉଁ ଯେଉଁ ଗାଁରେ ଅସୁବିଧା ରହିଛି ରାସ୍ତା, ସେ ରାସ୍ତା କେମିତି ହେବ। ଜଟଣୀ କେଜେ ରୋଡ଼, କପିଳେଶ୍ୱର ଜଟଣୀ ରୋଡ଼ ଚାରିଟିକିଆ ରୋଡ଼ କରାଯିବ। ଜଟଣୀ ତଳଖେତା ଠାରୁ ଜଟଣୀ ଚାରିଟିକିଆ ରୋଡ଼ କରାଯିବ। ଗୋଟେ ରିଙ୍ଗ ବନ୍ଧ ଜଟଣୀ ଚାରିପାଖ ହେବ, ଲୋକମାନେ ଗମନାଗମନ ସୁବିଧା ପାଇବେ। ମୋ ବସ୍ ଅଧା ଯାଉଛି, ସେ ବସ୍ କେମିତି ତିରିମଲ ଯିବ, ବେଣାପଞ୍ଜେରୀ ଯିବ, କେରଙ୍ଗ ଯିବ, ହଳଦିଆ ଯିବ, ଦାରୁଠେଙ୍ଗ ଯିବ, ଚନ୍ଦକା ଯିବ, ତାର ବ୍ୟବସ୍ଥା କରାହେଉଛି। ମୋଠୁ ବେଟର୍ କରିବେ ସେ, ମୋଠୁ ବେଶୀ ପଢ଼ିଛନ୍ତି। ମନ୍ମଥ ଏଇନା କାମ ଦାୟିତ୍ୱ ନେଉଛି, ସିଦ୍ଧାର୍ଥ ତ ବାହାରେ ଅଛି, ସେ ଏଇନା ଦାୟିତ୍ୱ ନେଉଛି, କରୁ। ମୋଠୁ ସେ ବହୁତ ପାଠ ପଢ଼ିଛି, ବିଶ୍ୱଯାକ ବୁଲୁଛି, ଆଇଡ଼ିଆ ତାର ପ୍ରଖର, ଡେଭଲପ୍ କରିଛି ମାଇଣ୍ଡ, ନୂତନ ମାଇଣ୍ଡ ଦେଖିକିରି, ଡେଭଲପମେଣ୍ଟ ଦେଖିକିରି, ବିଶ୍ୱକୁ ଦେଖିକିରି, ଆମ ଓଡ଼ିଶାକୁ ଦେଖିକିରି। ଜଟଣୀ ନିର୍ବାଚନ ମଣ୍ଡଳୀ ଏଇନା ଗୋଟେ ଶିକ୍ଷାର ଭଣ୍ଡାର। ସେଇଠି IIT, ସେଇଠି ନାଇଜର, ସେଇଠି ଇନଫୋସିସ୍, ସେଇଠି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, 17ଟା ଇଞ୍ଜିନିୟରିଂ କଲେଜ, 15ଟା ଆର୍ଟ୍ସ ସାଇନ୍ସ କମର୍ସ କଲେଜ। ନାଇଁ, ସିଏ ତା ମତ କ'ଣ ମୁଁ ଜାଣିନି, କିନ୍ତୁ ମୋ ନିଜ ମତ ହେଉଛି କଂଗ୍ରେସରେ ମୁଁ ମରିବି, କଂଗ୍ରେସ କେବେ ଛାଡ଼ିବିନି। କଂଗ୍ରେସ ଯଦି ମୁଁ କେତେ ବାଟକୁ ଆଇଛି, ରାଜ୍ୟର ବା ଦେଶର କିମ୍ବା ମୋ ନିର୍ବାଚନ ମଣ୍ଡଳୀର ବିକାଶ ହେଇଛି କଂଗ୍ରେସ ଜରିଆରେ ହେଇଛି। ତେଣୁ ସେଇ ଯେଉଁ କାମ ଗୁଡ଼ାକ ଅଧା ରହିଛି ତାକୁ ପୂରଣ କରିବାକୁ ଚେଷ୍ଟା କରିବି। ମୋ ମତରେ ମୋ ପୁଅ ମୋତେ ଛାଡ଼ିକିରି ବା ମୋ ଦଳକୁ ଛାଡ଼ି କୁଆଡ଼େ ଯିବନି। ମୁଁ ଯେତିକି ଆଶା ରଖୁଛି, ମୋ ବ୍ଲଡ଼ ମୋତେ ଛାଡ଼ି କୁଆଡ଼େ ଯିବନି। ଏ ଜଟଣୀ ନିର୍ବାଚନ ଲୋକଙ୍କ ସେବା କରିବ। ମୁଁ ଯେମିତି ଲୋକଙ୍କ ସାଥିରେ ଡେ ଆଣ୍ଡ ନାଇଟ୍ ଖଟୁଛି, ସେ ସେମିତି ଖଟିବ। କାରଣ ତାର ମୋରି ଭଳିଆ ବାଦ ନାହିଁ, ଅହଙ୍କାର ନାହିଁ, ଲୋଭ ନାହିଁ, କୌଣସି କାହାକୁ କ୍ଷତି କରିବାର ପ୍ରଶ୍ନ ନାହିଁ। ମୋର ଯେମିତି ତାର ମଧ୍ୟ ଅଛି। ମୁଁ ଭାବୁଛି ମୋ ପଛକୁ ସେ ରହି ଲୋକଙ୍କ ସେବା କରିବ, ଖୁବ୍ ଭଲ କରିବ। ଗୋଟିଏ କଥା ଗ୍ରହଣ କରିଛନ୍ତି ସେ, 6 ତାରିଖ ଫାଇନାଲ୍ କରିବେ। ଆଜି ସେ କମିଶନ କହିଛନ୍ତି ଭୁବନେଶ୍ୱର 40 ଜାଗା ମଇଳା ଗଦେଇବେ, ସେଠି ସେ ତାଙ୍କର ଦାରୁଠେଙ୍ଗକୁ ବନ୍ଦ କରିବେ। Welcome, ସେ କରନ୍ତୁ, କ'ଣ କରିବେ, କିନ୍ତୁ ଆମ ଦାରୁଠେଙ୍ଗ ତ ବଢ଼ିବନି। ନନ୍ଦନକାନନରେ ଯେଉଁ ଜୀବଜନ୍ତୁ ଗୁଡ଼ା ମରିଯାଉଥିଲେ, 80ଟା ବାଘ, ଭାଲୁ, ହାତୀ, ମୟୂର, ଗଣ୍ଡା ମରିଗଲେଣି, ତା ତ ହେବନି। ସେ ଅନ୍ୟ କେଉଁଠି କ'ଣ ହେବ ଦେଖାଯିବ, କିନ୍ତୁ ଦାରୁଠେଙ୍ଗରେ ପଡ଼ିବନି। ଇଏ ଥିଲା ଆମର ସ୍ୱପ୍ନ। ତାକୁ ଯଦି ସଫଳ କରିବେ ଆମେ welcome କରିବୁ। ଆମର ସ୍ଥିତିବାନ ସମ୍ପତ୍ତି ଯଦି ନ କରିବେ ଆତ୍ମହତ୍ୟା ଦିଆହେବ, ଖାଲି ଦିଆହେବ। 5-10 ହଜାର ଲୋକ ଆସିକିରି ନବୀନ ପଟ୍ଟନାୟକ ଘରେ ଏକାଠି ହେଇ ଆତ୍ମାହୁତି ଦେବୁ ଆମେ।
ପ୍ରାୟ 100 ଟଙ୍କା ସେଦିନ ଆତଙ୍କ ମୋ ସାଥିରେ ଦେବେ।